ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଖାଲି ଆଜିର ଯେଉଁ ଟପିକ୍ ହେଲା, ମୁଁ ତିନିଟା ବିଷୟରେ କହିବି। ଦେଖନ୍ତୁ, ଗୋଟେ ଆମର ଜମିବାଡ଼ି କିଣାବିକା ବେଳେ ମୁଁ ଖାଲି ଆପଣମାନଙ୍କୁ ଏତିକି ଆଡ଼ଭାଇସ୍ କରିବି। ଦେଖନ୍ତୁ, ଲିଗାଲ୍ ହେୟାର ଯେଉଁ ସାର୍ଟିଫିକେଟ୍ଟା, ମୁଁ ମୋର ଆଗରୁ ବି ପୁରୁଣା ଭିଡ଼ିଓ ଆପଣମାନେ ଦେଖିଛନ୍ତି, ମୁଁ ସେଥିରେ ସବୁବେଳେ ମାନେ ଇମ୍ପୋର୍ଟାନ୍ସ ଦେଇଛି। ସବୁ ବିଷୟରେ ତ ମୁଁ ଇମ୍ପୋର୍ଟାନ୍ସ ଦେଇଛି, ତଥାପି ଲିଗାଲ୍ ହେୟାରଟାକୁ ମୁଁ ଭଲ ଭାବରେ କହିଛି ଯେ ଲିଗାଲ୍ ହେୟାରକୁ ଆପଣ ଛାଡ଼ନ୍ତୁ ନାହିଁ। ସବୁ ଲିଗାଲ୍ ହେୟାର ଯେମିତି ଆପଣଙ୍କର ଦଲିଲରେ ସାଇନ୍ କରିବେ, ତାପରେ ଯାଇକି ଆପଣଙ୍କର ପ୍ରପର୍ ଡକୁମେଣ୍ଟେସନ୍ଟା କ'ଣ ପ୍ରପର୍ ହେବ। ତେଣୁ ସେ ବିଷୟରେ ଆଜି କହିବି। ଦ୍ୱିତୀୟ କଥା ହେଉଛି, ଆହୁରି ଗୋଟେ କଥା, ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, ମାନେ ହାତ ଯୋଡ଼ିକି କହୁଛି। ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ କହୁଛି, ଆପଣ ଦିନ ଟାଇମ୍ରେ ମୋତେ ଫୋନ୍ କରନ୍ତୁ ନାହିଁ, କାରଣ ମୋର ନିଜର କାମ ଅଛି, ମୁଁ ବହୁତ ବ୍ୟସ୍ତ ରହୁଛି। ତେଣୁ କମ୍ ସେ କମ୍ ମୁଁ ମୋ ନିଜ କାମଟା ଠିକ୍ ଭାବରେ କରେ। ତା ଛଡ଼ା ଯେଉଁମାନେ ବି ଦିନ ଟାଇମ୍ରେ ଆପଣ ଫୋନ୍ କରୁଛନ୍ତି, ତା ଭିତରେ ବହୁତ ଲୋକଙ୍କ ଉପରେ ମୁଁ ମାନେ ରାଗି ବି ଯାଉଛି, ଚିଡ଼ି ବି ଯାଉଛି, କାରଣ ମୁଁ କାମରେ ବ୍ୟସ୍ତ ରହୁଛି, ଆପଣମାନେ ମୋତେ ଡିଷ୍ଟର୍ବ କରୁଛନ୍ତି। ମୁଁ ଆପଣଙ୍କ ପାଇଁ 8ଟାରୁ 11ଟା 3 ଘଣ୍ଟା ଡେଲି ଟାଇମ୍ ଦେଉଛି। ସେଇ ଟାଇମ୍ 3 ଘଣ୍ଟା ଭିତରେ ପ୍ରାୟ ମୁଁ ମାନେ 100 ଉପରେ କଲ୍ ଆସୁଛି, କମ୍ ସେ କମ୍ 50-60ଟା ଚେଷ୍ଟା କରୁଛି ଆନ୍ସର୍ ଦେବା ପାଇଁ। ତେଣୁ ସେ ଟାଇମ୍ ଭିତରେ ଆପଣମାନେ ଫୋନ୍ ନ କରିକି ଆପଣ ଯାହାକୁ ମୁଁ ପଚାରିଲା ବେଳକୁ, ଆପଣ ଏବେ କାହିଁ ଫୋନ୍ କଲେ ନା, ନାଇଁ ମୁଁ ଦେଖିନି ଟାଇମ୍ଟା ଆଜ୍ଞା। ଫୋନ୍ ନମ୍ବରଟା ଦେଖୁଛନ୍ତି, କିନ୍ତୁ ତା ସାଇଡ଼୍ରେ ଲେଖା ହେଉଛି 8ଟାରୁ 11ଟା ରାତିରେ, ସେ ଜିନିଷଟା କେହି ଦେଖୁନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମାନେ ଠିକ୍ ଆନ୍ସର୍ ପାଇବାକୁ ଚାହୁଁଛନ୍ତି କି କୌଣସି କଥା ବୁଝିବା ପାଇଁ ଚାହୁଁଛନ୍ତି, ରାତି 8ଟାରୁ 11ଟା ଭିତରେ ଆପଣ ମୋତେ ଫୋନ୍ କରନ୍ତୁ। ହଁ, ବହୁତ ସବୁ ଭିଡ଼ିଓରେ ତ ମୁଁ ମନା କରୁଛି, କିନ୍ତୁ ଆଜି ଆଉ ଗୋଟେ କଥା କହୁଛି। ଯଦି ଆପଣ ଦିନ ଟାଇମ୍ରେ ଆପଣଙ୍କ ଅତି ଅର୍ଜେଣ୍ଟ ଅଛି, ଦିନ ଟାଇମ୍ରେ ଆପଣ ମୋତେ ଫୋନ୍ କରି କଥା ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ମୋତେ ଫିସ୍ ଦିଅନ୍ତୁ। ଏଇଥିରେ ଅଛି ମୋର ଗୁଗୁଲ୍ ପେ, ଫୋନ୍ପେ ଅଛି ଏଇ ନମ୍ବରରେ। ଆପଣ ସେଇଥିରେ ମୋତେ ଗୋଟେ, ବେଶୀ ନାହିଁ, ମିନିମମ୍ ଗୋଟେ 100 ଟଙ୍କା ପଠାଇ ଦିଅନ୍ତୁ। ଆପଣ 100 ଟଙ୍କା ପଠାଇ ଦେଇକି ତା ସ୍କ୍ରିନସଟ୍ଟାକୁ ଆପଣ ହ୍ୱାଟ୍ସଆପ୍ରେ ମୋତେ ପଠାଇ ଦିଅନ୍ତୁ, ମେସେଜ୍ କରିଦିଅନ୍ତୁ, ମୁଁ ଆଜ୍ଞା କଥା ହେବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିବି, ନହେଲେ ନାହିଁ ମୁଁ ଆପଣଙ୍କୁ ମେସେଜ୍ ଦେବି ଆପଣ କଲ୍ କରିବା ପାଇଁ। ଆପଣ ଠିକ୍ ଅଛି, ଦିନ ଟାଇମ୍ରେ ଆପଣଙ୍କର କାମ ହେଇଯିବ, ମୁଁ ବି କମ୍ ସେ କମ୍ ସେଥିରୁ 100 ଟଙ୍କା ଫିସ୍ ପାଇବି। ବୁଝୁଛନ୍ତି କି? ବହୁତ ଲୋକ ମୋତେ ଦିନ ଟାଇମ୍ରେ ମୋତେ 50 ଲୋକ ଫୋନ୍ କରୁଛନ୍ତି। ଯେଉଁମାନେ ଚାହିଁବେ, ଯଦି 10 ଜଣ ବି ପଇସା ଦେବାକୁ ଚାହିଁବେ, ମୁଁ 1000 ଟଙ୍କା ପାଇବି ସେଥିରୁ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଦେଖନ୍ତୁ, ଯଦି ପ୍ରଥମ କରି ଆଜି ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, କାରଣ ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ଜିନିଷ କିଛି ମାନେ ପଢ଼ିବାକୁ ପଡ଼ୁଛି। ତେଣୁ ଆପଣ ପ୍ରଥମେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ତ ଜାଣିଛନ୍ତି ଏଇ ଟାଇପ୍ର ଲିଗାଲ୍ ମ୍ୟାଟର୍ ଉପରେ ଭିଡ଼ିଓ ବନାଉଛି। ତେଣୁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯଦି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରିଥିବେ। ଆଉ ବେଲ୍ ଆଇକନ୍ଟା ଗୋଟେ ଅଛି ଚିହ୍ନ ବେଲ୍ ଭଳିଆ, ତାକୁ ବି ଟ୍ୟାପ୍ କରିଦେବେ। ଓକେ, ଆଜି ଆଉ ଗୋଟେ କଥା କହୁଛି ଆପଣଙ୍କୁ। ଆପଣଙ୍କର ମୋର ଯେଉଁ ପୁରୁଣା ଭିଡ଼ିଓ ଆପଣ ସବୁ ଦେଖିଛନ୍ତି, ସେଥିରେ ମୁଁ ବହୁତ ଥର ମାନେ ବିଲ୍ଡରମାନଙ୍କୁ କି ଯେଉଁମାନେ ଜାଗା ବିକୁଛନ୍ତି ତାଙ୍କୁ ସବୁ ମୁଁ କ'ଣ ଅପିଲ କରିଛି ଯେ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି, କାଗଜପତ୍ର ଠିକ୍ ଅଛି, ପଜେସନ୍ ଠିକ୍ ଅଛି, ସେଇଭଳିଆ ଜାଗା କିଛି ଅଛି, ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କଷ୍ଟମର ଦେଇଦେବି। କାହିଁକିନା ଡେଲି ଡେଲି କମ୍ ସେ କମ୍ 20ରୁ 30, ମିନିମମ୍ 20-30 ଲୋକ ମିନିମମ୍ ଡେଲି ଫୋନ୍ ମୋତେ କରୁଛନ୍ତି ଯେ ଆପଣଙ୍କ ଥ୍ରୁରେ ଆମେ ଖଣ୍ଡେ ଜାଗା ନେବାକୁ ଚାହୁଁଛୁ, ଆପଣଙ୍କର କେଉଁ ଜାଗାରେ ଠିକ୍ ଠାକ୍ ଆପଣଙ୍କୁ ଲାଗୁଛି, ଆପଣ ସେମିତିଆ ପ୍ରୋଜେକ୍ଟ କିଛି ଅଛି କି? ତେଣୁ ମୋର ଏଇ ଯେଉଁ ପୁରୁଣା ଭିଡ଼ିଓ ସବୁ ଦେଖିକି ଆଜି ଦେଖନ୍ତୁ, 2-3 ମାସ ଭିତରେ ମୋ ସହିତ ବର୍ତ୍ତମାନ ବହୁତ ବିଲ୍ଡର ଯୋଡ଼ି ହେଇଗଲେଣି। ମାନେ ସେମାନେ ଆଣିକି ମୋତେ ମୋ ସହିତ ଆସିକି କନସଲ୍ଟ କଲେଣି, କଥା ହେଲେଣି ଯେ ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ଦେବୁ, ଆଉ ଆମର ଏଇ ଡକୁମେଣ୍ଟ ସବୁ ଅଛି, ସବୁ ପୁରା ଠିକ୍ଠାକ୍ ଅଛି, ରାସ୍ତାଘାଟ ସବୁ ଠିକ୍ଠାକ୍ ଅଛି। ମୋତେ ସେମାନେ ବି ଆସୁରାନ୍ସ ଦେଲେଣି। ବହୁତ ଲୋକଙ୍କର ମୁଁ ଡକୁମେଣ୍ଟ ବି ଦେଖିଲିଣି। ତେଣୁ ସେ ବାବଦରେ ମୁଁ ଆଜି କହିବାକୁ ଚାହୁଁଛି ଆପଣମାନଙ୍କୁ, ପ୍ରାୟ ବର୍ତ୍ତମାନ 8ଟା 10ଟା ଜାଗାରେ ବର୍ତ୍ତମାନ ପ୍ରୋଜେକ୍ଟ ସେମାନେ ମୋତେ ଦେଲେଣି। ଆଉ ସେ ସବୁ ଜାଗାରେ କମ୍ ସେ କମ୍ ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିବି, ମୁଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବର୍ତ୍ତମାନ ଆପଣଙ୍କୁ କହୁଛି, ଯଦି ଆପଣ ମାନେ ପ୍ରକୃତରେ ଜାଗା କିଣିବା ପାଇଁ ଭୁବନେଶ୍ୱରରେ ଚାହୁଁଛନ୍ତି, ସେ ପ୍ରୋଜେକ୍ଟ ଭିତରୁ ଆପଣ ନିଅନ୍ତୁ।
ଶାନ୍ତିରେ ଜୀବନ ସାରା ମାନେ ଘର ଖଣ୍ଡେ କରିକି ରହିବେ ଶାନ୍ତିରେ। କମ୍ ସେ କମ୍ ଏତିକି ଆପଣ ଆସ୍ୟୋର କରିବି, ଠକେରେ ଆପଣ ପଡ଼ିବେ ନାହିଁ। କିଛି ବି ହେଇଯାଉ, ମୁଁ ଆପଣଙ୍କୁ ଠକେରେ ପଡ଼ିବା ପାଇଁ ଦେବି ନାହିଁ। ଆପଣ ଏତିକି ମନେ ରଖନ୍ତୁ। ଯଦି ସେତିକି ଭରସା ମୋ ଉପରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର, ମୁଁ ଜାଣିଛି ବହୁତ ଲୋକ ମୋତେ ଯେଉଁ ଡେଲି 30-40 ଯେଉଁ ଲୋକ ମୋତେ ଫୋନ୍ କରୁଛନ୍ତି ମାନେ ଜାଗା ପାଇଁ, ସେମାନଙ୍କର ସେତିକି ଭରସା ମୋ ଉପରେ ଅଛି ବୋଲି ସେମାନେ ମୋତେ ଫୋନ୍ କରୁଛନ୍ତି। ତେଣୁ ଆପଣଙ୍କୁ ବି କହୁଛି, ଯଦି ଆପଣ ନୂଆ ଲୋକ, ଆଜି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଆପଣ ଯଦି ସେତିକି ଭରସା ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ମୋତେ କଲ୍ କରନ୍ତୁ। ଆଉ ମୁଁ ଆଜି ପ୍ରଥମ କରିକି ମାନେ ଗୋଟେ ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ କହିଦେଉଛି। ପ୍ରଥମେ ମୁଁ ଏଇ ଯେଉଁ ଜାଗାରେ ହଂସପାଳ ଜାଗାରୁ ଆଗେ ଆରମ୍ଭ କରୁଛି। ହଂସପାଳ ଜାଗା, ପାହାଳ, ହଂସପାଳ, ନଖରା, ଏସବୁ ଜାଗାରେ ମୋତେ ବହୁତ କଲ୍ ଆସୁଥିଲା। ସେସବୁ ଜାଗାରେ ମାନେ ଏଇଟା ଏ ଜାଗାରେ ମୋ ପାଖରେ ସେମିତି କିଛି ଭଲ ପ୍ଲଟ୍ ନଥିଲା କି ମୁଁ କାହାର ଡକୁମେଣ୍ଟ ସେଥିରେ ଏତେ ଦେଖିନଥିଲି। ତାପରେ ଏପଟ ଜାଗା ମୋତେ ଟିକେ ଭରସା ପାଏନା। କିନ୍ତୁ ଏବେ 2-3 ଜଣ ବିଲ୍ଡର ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ମୁଁ ସବୁ ଭେରିଫାଏ କରିଛି। ସେମିତି ତ କୌଣସି ଜାଗା ନାହିଁ ସଂସାରରେ ଯେଉଁଟାକି 100% ଲିଟିଗେସନ୍ ଥିବ, ସେମିତି ନାହିଁ। ବହୁତ ଜାଗା ଲିଟିଗେଟେଡ଼ ଥିଲେ ବି ବହୁତ ଜାଗା ଭଲ ବି ଥିବ। ତେଣୁ ସେମିତିଆ କିଛି ଆଜି ମୁଁ ପ୍ରୋଜେକ୍ଟ ମାନେ କ'ଣ ଫାଇଣ୍ଡ ଆଉଟ୍ କରିଛି, ଯେଉଁଥିରେ କି ଆପଣଙ୍କର ଠକରେ ପଡ଼ିବେ ନାହିଁ। ଗୋଟେ ହେଲା ଆମର ଦେଖନ୍ତୁ, ଅଟଳା ଏରିଆରେ ଯଦି ଚାହିଁବେ 2ରୁ 2,500 ଭିତରେ ସ୍କୋୟାର ଫିଟ୍ରେ ସେଠି ଆପଣ ଇମିଡ଼ିଏଟ୍ ଘର କଲା ଭଳିଆ ଜାଗା ଆପଣ ସେଠି ପାଇପାରିବେ। ଆଉ ଗୋଟେ ହେଲା ହଂସପାଳରୁ, ହଂସପାଳ ଛକରୁ ଗୋଟେ ହେଲା 4 କିଲୋମିଟର ଦୂର, ଗୋଟେ ହେଲା 4.5 କିଲୋମିଟର ଦୂର। 4 କିଲୋମିଟର ଦୂର ଯେଉଁଟା ଅଛି, ତାର ରେଟ୍ ଅଛି ଭଲ, ଜେନ୍ୟୁନ୍ ରେଟ୍ ଅଛି। ହଂସପାଳ ଛକରୁ ଭଲ ଚଉଡ଼ା ରାସ୍ତା, ଭଲ ସବୁ ରାସ୍ତା ଆପଣଙ୍କର ସେଠି ଅଛି ଆପଣଙ୍କର 1450 ଟଙ୍କା। ଯେଉଁଟା 5 କିଲୋମିଟର ଦୂର, ଯେଉଁଟା 4 କିଲୋମିଟର ଦୂର କହୁଛି, ସିଏ ହେଲା 1450। ଯେଉଁଟା 5 କିଲୋମିଟର ଦୂର, ସିଏ ହେଲା ଆପଣଙ୍କର 1150 ଟଙ୍କା। ବହୁତ ବଢ଼ିଆ ଜାଗା। ଆପଣମାନେ ଆଉ 2 ବର୍ଷ ପରେ ବି ଆପଣ ଘର କରିକି ସେ ଜାଗାରେ ରହିପାରିବେ। ସିଏ ଗଲା। ନଖରା ଛକରୁ 300 ମିଟର ଦୂର, 300-400 ମିଟର ମ୍ୟାକ୍ସିମମ୍ ଧରନ୍ତୁ, ମୁଁ ତ ଏକ୍ଜାକ୍ଟ ଦେଖିନି, କିନ୍ତୁ 300-400 ମିଟର ଦୂର ନଖରା ଛକରୁ ଟୁୱାର୍ଡ଼ସ୍ ନିଆଳି 300-400 ମିଟର ଦୂର ହେଲେ ସେଠି ଆପଣଙ୍କର ଇମିଡ଼ିଏଟ୍ ଘର କରିବା ଭଳିଆ ଜାଗା 2,500 ଟଙ୍କା ପର ସ୍କୋୟାର ଫିଟ୍। ଯଦି ସେଠି ଦରକାର ହେବ, ସିଏ କହିବେ। ପ୍ଲସ୍ ବହୁତ ରିସେଲ୍ ପ୍ଲଟ୍ ବି ମୁଁ ବର୍ତ୍ତମାନ ମାନେ ଯେଉଁମାନେ ଓନର୍ ମାନେ ବିକିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରୁଛନ୍ତି। ଯେଉଁ ଯାହାର କି ଡକୁମେଣ୍ଟ ଠିକ୍ଠାକ୍ ଅଛି, ପଟା ଫଟା ସବୁ ଅଛି, ସେମାନେ ବି ବହୁତ ମୋତେ କଣ୍ଟାକ୍ଟ କଲେଣି। ତେଣୁ ସେମିତିଆ ଜାଗା ବି ମୋ ପାଖରେ ଆଭେଲେବୁଲ୍ ରହୁଛି। ଆଚ୍ଛା, ମୁଁ ଧଉଳି, ପିପିଲି ସେପଟ ଏରିଆରେ ତ ମୁଁ ପୁରୁଣା ଭିଡ଼ିଓରେ ବି କହିଛି, ବର୍ତ୍ତମାନ ବି ଆହୁରି କହୁଛି। ବାଳକାଟିରେ ଦେଖନ୍ତୁ, ବାଳକାଟିରେ ଗୋଟେ କାଲି ଆସିଛି ଗୋଟେ ପ୍ରୋଜେକ୍ଟ, ବହୁତ ବଢ଼ିଆ ପ୍ରୋଜେକ୍ଟ। ବାଳକାଟି ଠାରୁ ଆପଣଙ୍କର ମାର୍କେଟର ହଁ, ବାଳକାଟି ମାର୍କେଟ ଠାରୁ ଜଷ୍ଟ 1-1.5 କିଲୋମିଟର ଭିତରେ ଆପଣଙ୍କର ବଢ଼ିଆ ଜାଗା ମିଳୁଛି, 50 ଟଙ୍କା ସ୍କୋୟାର ଫିଟ୍। ଆଚ୍ଛା, ଆଉ ଗୋଟେ ଜାଗା ଆପଣ ସେଇ ବାଳକାଟିରେ ମୁଁ ଗତ ଭିଡ଼ିଓରେ ବି ଦେଖେଇଥିଲି ଆପଣଙ୍କୁ, ସେଠି ଆପଣଙ୍କର ରହୁଛି ସେଟା କେତେ, 2000 ଟଙ୍କା ସ୍କୋୟାର ଫିଟ୍ ରହୁଛି, ଜଷ୍ଟ ବାଳକାଟି ମାର୍କେଟରୁ 1 କିଲୋମିଟର ଭିତରେ ଆଉ ପୁରା ମେନ୍ ରୋଡ଼ ସାଇଡ଼୍ରେ ସିଏ ରହୁଛି। ପ୍ଲସ୍ ଇଏ ହେଲା ଆପଣଙ୍କର ଏପଟରେ ହଂସପାଳ ପଟରୁ ବି ଆପଣ ବାଳକାଟି ଯାଇପାରିବେ, ବେଶୀ ନାହିଁ, 12-13 କିଲୋମିଟର ବାଳକାଟି, ନହେଲେ ପୁରୀ ରୋଡ଼ରେ ଆପଣ NH ସାଇଡ଼୍ରେ ଯାଇପାରିବେ। ଇନଫୋ ଭ୍ୟାଲି ଯେଉଁ ହେଉଛି ଆମର, ଆପଣ ଯେଉଁ SEZଟା ହେଇଛି ଇନଫୋ ଭ୍ୟାଲି, ସେଠି ଆମେ ବର୍ତ୍ତମାନ 15-20ଟା କମ୍ପାନୀ, ବଡ଼ ବଡ଼ କମ୍ପାନୀକି ଜାଗା ଦିଆହେଇଛି। ତା ଦେହରେ ଇନଫୋସିସ୍ ଅଲରେଡ଼ି ଅପରେସନ୍ ଆରମ୍ଭ କରିଦେଲାଣି। ଆଉ ସେ ଜାଗା ଉପରେ ବି ଆପଣଙ୍କର ସେଠି ତିନିଟା ଚାରିଟା ପ୍ରୋଜେକ୍ଟ ରହୁଛି, ଭଲ ଭଲ ପ୍ରୋଜେକ୍ଟ, ଯେଉଁଟାକି ଗୋଟେ ହେଲା କାଶୀପୁର, ଆଉ ଗୋଟେ ହେଲା ଜାଗସରା। କାଶୀପୁରରେ ସେମିତି 1300-1400 ଟଙ୍କା ଭିତରେ ମିଳିଯାଉଛି। ଗୋଟେ ହେଲା ଜାଗସରା, ସିଏ ବି ସେଇ ରେଟ୍ରେ ଆସୁଛି। ଆଉ ଯଦି କମ୍ ରେଟ୍ରେ ଚାହୁଁଛନ୍ତି, ଗୋଟେ ହେଲା ଯାଆଁଳା, ମାନେ NHରୁ ମାତ୍ର 1 କିଲୋମିଟର ଦୂର, NHରୁ, NH 5ରୁ ଆପଣଙ୍କର 1 କିଲୋମିଟର ଦୂର ସେ ପ୍ଲଟ୍, ପୁଣି 30 ଫୁଟିଆ ରାସ୍ତା, ରାସ୍ତା ପୁରା ପଡ଼ିଯାଇଛି। ରାସ୍ତାକୁ ଲାଗିକି ଯେଉଁ ପ୍ଲଟ୍, ତା ଦାମ ରହିଛି 1000 ଟଙ୍କା, କିନ୍ତୁ ଯେଉଁଟା ବର୍ତ୍ତମାନ ରାସ୍ତା ନ ହେଇଛି ତା ଦାମ ଅଛି 650 ଟଙ୍କା। କମ୍ ରେଞ୍ଜରେ ଯେଉଁମାନେ ଚାହୁଁଛନ୍ତି, ମାନେ ୱେଲ୍ ଆଣ୍ଡ ଗୁଡ଼୍, ବହୁତ ବଢ଼ିଆ ଜାଗା, ସେଟା ନେଇପାରିବେ। ତମାଣ୍ଡ କଥା ତ ମୁଁ ଆଗରୁ କହିଥିଲି, ଡିଏନ୍ ରିଗାଲିଆ ପଛପଟ ସାଇଡ଼୍ରେ ଯେଉଁ ପ୍ଲଟ୍ ମିଳୁଛି, ସେଠି ଆପଣଙ୍କୁ କହିଥିଲି, ସିଏ ବର୍ତ୍ତମାନ 1900 ଟଙ୍କା। ସେଠି ବି ଆପଣ ବହୁତ ବଢ଼ିଆ ଜାଗା, ୟେଲୋ ଜୋନ୍ ସବୁ ଅଛି, ଘରବାଡ଼ି, ୟେଲୋ ଜୋନ୍ ଏସବୁ ଅଛି। ପ୍ଲସ୍ ଆପଣଙ୍କୁ ଆହୁରି ମାନେ କ'ଣ ଭ୍ୟାଲୁ ଫର୍ ମନି ପ୍ରୋଜେକ୍ଟ ଯେଉଁଟା କହୁଛି ଆପଣଙ୍କର, ସିଏ ଆସିବ ଆପଣଙ୍କ ସୁନ୍ଦରପଦା ସାଇଡ଼୍ରେ। ସୁନ୍ଦରପଦା ମାନେ ବାଁ ପଟ ସାଇଡ଼୍ ନୁହଁ, ଯେଉଁ ୱାଟର ଲଗିଂ ଏରିଆ, ଯେଉଁ ବଡ଼ି ଏରିଆ ସେ ନୁହଁ, ଡାହାଣ ପଟ ସାଇଡ଼୍ରେ ଆପଣଙ୍କର ବେଶୀ ନାହିଁ, 4-5 କିଲୋମିଟର ଦୂର ଆପଣଙ୍କର ସୁନ୍ଦରପଦା ଛକରୁ 4-5 କିଲୋମିଟର ଦୂର, ଆପଣ ପୁରା ମେନ୍ ରୋଡ଼ ପାଖାପାଖି, ବୁଝୁଛନ୍ତି କି? ମେନ୍ ରୋଡ଼ ପାଖାପାଖି ଆପଣଙ୍କର ଯେଉଁ ହାଇଟେକ୍ ପ୍ଲାଜା ଫ୍ଲାଜା ଯେଉଁ ହେଇଛି ସେଇ ପାଖରେ, ସେଠି ଆପଣଙ୍କର ବଢ଼ିଆ ପ୍ରୋଜେକ୍ଟ ଆସୁଛି ଆଫୋର୍ଡେବଲ୍ ପ୍ରାଇସ୍ରେ, ଯେଉଁଟାକି ଆପଣଙ୍କର 1400, 1500 ଟଙ୍କା, 1450 ଫାଇନାଲ୍ କରୁଛନ୍ତି, 1500 ଟଙ୍କା ଡାକୁଛନ୍ତି। ସେ ଜାଗାରେ ବି ବହୁତ ବଢ଼ିଆ ଜାଗା, ଘରବାଡ଼ି ଜାଗା, 30 ଫୁଟିଆ ରାସ୍ତା, ୟେଲୋ ଜୋନ୍, ଏସବୁ ଜାଗା ରହୁଛି, ସେଠି ବି ଆପଣ ନେଇପାରିବେ। ତେଣୁ ମାନେ ଆରାଉଣ୍ଡ ଦେଖନ୍ତୁ, ମୁଁ ଖାଲି ପଟିଆ, ଆଉ ଏବେ ବି ଆଉ ଜଣେ ମୋତେ କଣ୍ଟାକ୍ଟ କରିଛନ୍ତି, ମୁଁ ମାନେ ପାଇକରାପୁରରେ, ଆପଣ ଜାଣିଥିବେ ସମ୍ ହସ୍ପିଟାଲ ଯେଉଁ RI training centre ଅଛି, ତା ସାଇଡ଼୍ରେ ଯେଉଁ ରାସ୍ତା ଯାଇଛି ସେଇଟା ପାଇକରାପୁର। ଜଷ୍ଟ କିଛି ବାଟ ଗଲା ପରେ ଜଣେ ମୋତେ କଣ୍ଟାକ୍ଟ କରିଛନ୍ତି ଏବେ। ମୁଁ ତାଙ୍କର ଏତେଟା ଡିଟେଲ୍ସ ଜାଣିନି, କିନ୍ତୁ ଯଦି ଆପଣ ସେଠି ଦରକାର ହେବ ବି ମୁଁ ତାଙ୍କ ନମ୍ବର ବି ଆପଣଙ୍କୁ ଦେଇଦେବି। ଆଉ ଇଏ ଯେତିକି ପ୍ରୋଜେକ୍ଟ ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ଇଏ ସବୁ ପ୍ରୋଜେକ୍ଟରେ କମ୍ ସେ କମ୍ ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରିବି, ଆପଣ ଠକରେ ପଡ଼ିବେ ନାହିଁ। ସେ ବାବଦରେ ମୁଁ ମାନେ ଆପଣ ଡକୁମେଣ୍ଟ ଆଣିବେ, ମୁଁ ତାକୁ ଭେରିଫାଏ କରିବି, ଗାଇଡ଼ କରିଦେବି, ପ୍ଲସ୍ ତାଙ୍କ ସହିତ ବି ବିଲ୍ଡରଙ୍କ ସହିତ, କାରଣ ସେ ମୋତେ କହିଛନ୍ତି, ଆସୁରାନ୍ସ ଦେଇଛନ୍ତି, ତେଣୁ ତାଙ୍କ ସହିତ ବି କଥା ହେଇକି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆପଣଙ୍କ କମ୍ ସେ କମ୍ ସେ କାହାର କେଉଁଠି କ'ଣ କରନ୍ତୁ ନ କରନ୍ତୁ, କିନ୍ତୁ ମୋ କଷ୍ଟମର, ମୋ କ୍ଲାଏଣ୍ଟକୁ ସେ ଖରାପ ଜାଗା ଦେବେ ନାହିଁ। ଓକେ, ଠିକ୍ ଅଛି, ଛାଡ଼ନ୍ତୁ ଏଇ ଜାଗା। ଆଚ୍ଛା, ମୁଁ ଏଥିରେ ଦେଉଛି, ଗୋଟେ ଭିଡ଼ିଓଟା ଦେଉଛି, ଦେଖନ୍ତୁ ସେ ବାଳକାଟିର ଯେଉଁ
ଦେଖନ୍ତୁ କେତେ ବଢ଼ିଆ ପ୍ଲଟିଂ ହେଇଛି। ବାଳକାଟି ମାନେ ଯେଉଁ ଉତ୍ତରା ଯେଉଁ ବାଳକାଟି, ବାଳକାଟି ମାର୍କେଟ ଠାରୁ ମାତ୍ର 1 କିଲୋମିଟର ଦୂର। ଆଉ 30 ଫୁଟିଆ ରାସ୍ତା ଦିଆହେଇଛି, ୟେଲୋ ଜୋନ୍ରେ ଅଛି, ଘରବାଡ଼ି ଜାଗା ଅଛି, ଆଉ ରେଟ୍ ଅଛି ମାତ୍ର 1250 ଟଙ୍କା। ଏଣ୍ଟାୟାର ଭୁବନେଶ୍ୱର ଆପଣ ବୁଲି ଯାଆନ୍ତୁ, ଯଦି ଏଇ ଟାଇପ୍ର କୌଣସି ପ୍ରାଇସ୍ରେ କେଉଁଠି ଜାଗା ପାଉଛନ୍ତି, ଇମିଡ଼ିଏଟ୍ ନେଇଯାଆନ୍ତୁ। ଆଉ ଆର ଡକୁମେଣ୍ଟ ହେଉଛି 100% ନିଟ୍ ଆଣ୍ଡ କ୍ଲିନ୍।
ଠିକ୍ ଅଛି, ଏବେ ଟପିକ୍ ଉପରକୁ ଯିବା। ଦେଖନ୍ତୁ, ଆମର ଲିଗାଲ ହେୟାର ସାର୍ଟିଫିକେଟ୍ ଉପରେ ମୁଁ ଆଜି କହିବାକୁ ଚାହୁଁଛି। ଲିଗାଲ ହେୟାର ସାର୍ଟିଫିକେଟ୍ ସେଟା ଗୋଟେ ବହୁତ ଭାଇଟାଲ ପଏଣ୍ଟ। ଆଉ ଆଜିକାଲି ଯେତିକି କୋର୍ଟରେ କେସ୍ ହେଉଛି, ଇଏ ଲିଗାଲ ହେୟାର ପ୍ରୋବ୍ଲେମ୍ ଉପରେ 50% କେସ୍ ବର୍ତ୍ତମାନ ଆସିଲାଣି। ପଜେସନ୍ ଆଗରୁ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ, 5 ବର୍ଷ ପୂର୍ବରୁ ପଜେସନ୍ ଉପରେ କେସ୍ ଗୁଡ଼ା ଯାଉଥିଲା। ବର୍ତ୍ତମାନ ଲିଗାଲ ହେୟାର ପ୍ରୋବ୍ଲେମ୍ ବହୁତ ଆସିଲାଣି। କାରଣ 10 ବର୍ଷ, 20 ବର୍ଷ ପୂର୍ବରୁ ଯେଉଁ ଜାଗା ଗୁଡ଼ାକ କିଣା ବିକା ବିଲ୍ଡରମାନେ ସବୁ କରିଥିଲେ, ସେଥିରେ ଭଉଣୀ, ପିଇସି ଏମାନଙ୍କୁ ମାନେ ଯେଉଁ ଝିଆଣିଆ ସତ୍ୱଟାକୁ ଟୋଟାଲି ଛାଡ଼ି ଦେଇଥିଲେ। ସେତେବେଳେ ବି ଲିଗାଲ ହେୟାର ସାର୍ଟିଫିକେଟ୍ ଏତେଟା ଦରକାର ହେଉନଥିଲା। କେବଳ ପୁରୁଷ ଲୋକମାନେ ଯାଇକି ରେଜିଷ୍ଟ୍ରି କରିଦେଉଥିଲେ, ସ୍ତ୍ରୀ ଲୋକମାନଙ୍କୁ ନେଉନଥିଲେ କି ତାଙ୍କର ଭଉଣୀ ପିଇସିମାନେ ଯେଉଁମାନେ ଥିଲେ ସେମାନଙ୍କୁ ନେଉନଥିଲେ। କିନ୍ତୁ ପୈତୃକ ସମ୍ପତ୍ତି ମାନେ ଝିଅର ଭାଗ ତ ଅଛି। 2005 ପରଠାରୁ ଯେତେ ଜାଗା ସବୁ କିଣାବିକା ହେଇଛି, ସବୁ ଜାଗା ଉପରେ ବର୍ତ୍ତମାନ କ'ଣ ଝିଅମାନେ କେସ୍ କରୁଛନ୍ତି। ତେଣୁ ଆପଣ ଯଦି କେଉଁଠି ଖଣ୍ଡେ ଜାଗା ଖଣ୍ଡେ କିଣୁଛନ୍ତି, ଆପଣ ସେଇ ଦିଗଟାକୁ ପୁରା ଲକ୍ଷ୍ୟ ରଖନ୍ତୁ ଯେ କମ୍ ସେ କମ୍ ସେ ଜିନିଷ ଆପଣଙ୍କର ଯେମିତି ନ ହେଉ। ଆଉ ଗୋଟେ କଥା କହୁଛି, ମୁଁ ଗୋଟେ ମ୍ୟାଟର୍ କହୁଛି ଆପଣଙ୍କୁ। ଦେଖନ୍ତୁ, ଇଏ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ମୋ ପାଖରେ ଅଛି। ଇଏ ଲିଗାଲ ହେୟାର ସାର୍ଟିଫିକେଟଟା ଦେଖନ୍ତୁ, ଲିଗାଲ ହେୟାର ସାର୍ଟିଫିକେଟ୍ କେଉଁ ଟାଇପ୍ର ବର୍ତ୍ତମାନ ଫ୍ରଡ଼୍, କେଉଁ ଟାଇପ୍ର ମାନିପୁଲେସନ୍ ହେଉଛି ଲିଗାଲ ହେୟାର ସାର୍ଟିଫିକେଟ୍। ଆଉ ଖାଲି ଗୋଟିଏ ତ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, କିନ୍ତୁ ଶହ ଶହ ସାର୍ଟିଫିକେଟ୍ ଅଛି। ଇଏ ହେଉଛି ଦେଖନ୍ତୁ ଜଣେ ଲୋକ, ସିଏ ମୁଁ ଆଜି କହୁଛି, ଦେଖନ୍ତୁ, ଏଇଟାକୁ ମୁଁ ଇନକ୍ୱାରି କରିଛି, ମୁଁ ଅଲରେଡ଼ି ଲିଗାଲ ହେୟାର ବିଷୟରେ ବହୁତ କିଛି ଜାଣିଛି। ଇଏ ଲୋକ ଓଡ଼ିଶାରେ ଟୋଟାଲି ରହୁନାହାନ୍ତି, କିନ୍ତୁ ତାଙ୍କର ଘର ଖଣ୍ଡେ ଅଛି। ସିଏ ବର୍ତ୍ତମାନ ଓଡ଼ିଶାରେ ଆସିକି, କାରଣ ଯେହେତୁ ଜାଗା ଅଛି ତାଙ୍କର, ଓଡ଼ିଶାରେ ବହୁତ ଜାଗା ଅଛି, ତେଣୁ ସିଏ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିଛନ୍ତି। ତାଙ୍କ ବାପାଙ୍କ ନାଁରେ ଜାଗା ଥିଲା, ତାଙ୍କର ପୁଅ କେହି ନାହାନ୍ତି, ଗୋଟିଏ ଝିଅ। ସେ ଝିଅରେ ବି ଗୋଟିଏ ଝିଅ ଅଛି, ଆଉ ସିଏ ବି ବର୍ତ୍ତମାନ 18 ବର୍ଷରୁ ଅଧିକା ମେଜର। ଇଏ ଦେଖନ୍ତୁ, ଇଏ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରିଛି, କେବଳ ଓନ୍ଲି ଡଟର ହିସାବରେ ବାହାରିଛି। ସେ ଲୋକ ଏକ୍ସପାୟାର୍ଡ କଲା। ଏକ୍ସପାୟାର୍ଡ କଲା ପରେ ତାର ଗୋଟିଏ ଝିଅ ହିସାବରେ ଏ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାରିଛି। ତାର ଗୋଟେ ଝିଅଟାକୁ ଟୋଟାଲି ଆଭଏଡ଼ କରାଯାଇଛି। ଆଉ ଇଏ କେସ୍ଟା ମୁଁ ଯେତେବେଳେ ଯିଏ କିଣିଲା ବାଲା ସେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କୁ ଇନକ୍ୱାରି କଲି, ତାଙ୍କୁ କହିଲି, ଏସବୁ କଥା ମୁଁ କହିଲି। କହିଲି କ'ଣ, ତାଙ୍କୁ ହିଁ ପଠେଇଲି। ମୁଁ କହିଲି ଆପଣ ଯାଇକି ନିଜେ ଇନକ୍ୱାରି କରନ୍ତୁ ଲୋକାଲ, ଟିକେ ଲୋକାଲ ଭେରିଫିକେସନ୍। କାରଣ ଆର ଗୋଟିଏ ସଲ୍ୟୁସନ୍, ଲିଗାଲ ହେୟାର ସାର୍ଟିଫିକେଟ୍ ଠିକ୍ ଅଛି କି ଭୁଲ ଅଛି ତାକୁ ମାନେ ଯାଞ୍ଚ କରିବା ପାଇଁ ହେଲେ ଗୋଟିଏ is the only solution, ମାନେ ଆପଣ ଯିବେ ଲୋକାଲ ଭେରିଫିକେସନ୍ କରିବେ। ଯଦି ଆପଣ ନ କରିପାରିବେ ମୋତେ କୁହନ୍ତୁ, ମୁଁ ପଇସା ନେବି, ଆପଣ ଫିସ୍ ନେବି, କରିଦେବି। କିନ୍ତୁ ଏ ପାର୍ଟଟାକୁ ଟୋଟାଲି ଆପଣ ଆଭଏଡ଼ କରନ୍ତୁ ନାହିଁ। ମୁଁ ଏତିକି ଶୁଣନ୍ତୁ, ଗୋଟେ କଥା ହେଉଛି, ମୁଁ ଖାଲି ଏତିକି କହୁଛି, ଦେଖନ୍ତୁ, ଲୋକମାନେ ତ ଖଣ୍ଡେ ଇସି ବାହାର କରିବା ପାଇଁ ଯେଉଁ ଜାଗା କିଣୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇ, ଖଣ୍ଡେ ଇସି ବାହାର କରିବା ପାଇଁ 2-4 ହଜାର ଖର୍ଚ୍ଚ କରିବା ପାଇଁ ବର୍ତ୍ତମାନ ମାନେ କ'ଣ ରିଲୁକ୍ଟାଣ୍ଟ ହେଉଛନ୍ତି। ସେ ଚାହୁଁନାହାନ୍ତି ମାନେ ପଇସା ଖର୍ଚ୍ଚ ହେଉ ବୋଲି। କିନ୍ତୁ ଜାଗା ଯେତେ ରେଟ୍ ହେଉ ମୁଁ କିଣିଦେବି, କିନ୍ତୁ ପଇସା ପତ୍ର ଇନକ୍ୱାରି ବାବଦରେ ପଇସା ଖର୍ଚ୍ଚ କରିବିନି। ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ସେ ଲୋକାଲ ଏରିଆକୁ ଯାଇକି ପଚାରିବାକୁ ପଡ଼ିବ। କିଏ ନା କିଏ କହିଦେବେ ତାର କେତେ ପୁଅ, କେତେ ଝିଅ, କେତେ ଭାଇ ଭଉଣୀ, ଭଲ ମନ୍ଦ କହିଦେବେ। ତେଣୁ ତାର ହେଉଛି ଗୋଟିଏ ସଲ୍ୟୁସନ୍, ତାର ଆଉ ମାନେ ଡକୁମେଣ୍ଟ। କାରଣ ଦେଖନ୍ତୁ, ଆଜିକାଲି ଏ ଯେଉଁ ଆର୍ଆଇ ମାନେ, ତହସିଲ ତ ଜାଣୁନି, ଆର୍ଆଇ ମାନେ ଯେଉଁ ରିପୋର୍ଟ କରୁଛନ୍ତି, ସିଏ କିଛି କ'ଣ କୌଣସି ବାଟରେ ହେଉ ବି ସିଏ ମ୍ୟାନିପୁଲେସନ୍ ହେଇଯାଉଛି। କାରଣ ଶହ ଶହ ସାର୍ଟିଫିକେଟ୍ ମୁଁ ବର୍ତ୍ତମାନ ଦେଖିଲିଣି, ଭୁବନେଶ୍ୱରରେ ଶହ ଶହ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାରୁଛି, ଯେଉଁଥିରେ କି ପ୍ରପର ଲିଗାଲ୍ ହେୟାର ଯେତିକି ରହିବା କଥା ସେଥିରେ ରହୁନାହାନ୍ତି। ଏଇ କେସ୍ଟା ଦେଖନ୍ତୁ, ଇଏ ଲୋକ ଟୋଟାଲି ଏଠି ଭୁବନେଶ୍ୱରରେ ରହୁନାହାନ୍ତି, କିନ୍ତୁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯେଉଁ ଆପ୍ଲାଏ କରିଛନ୍ତି ଯେ ମୁଁ 15 ବର୍ଷ ହେଲା ଭୁବନେଶ୍ୱରରେ ରହୁଛି କହିକି ଆପ୍ଲାଏ କରିଛନ୍ତି ଆଉ ବାହାରିଛି। ଆଉ ସେଥିରେ କ'ଣ ମ୍ୟାନିପୁଲେସନ୍ ହେଇଛି ଆପଣ ଦେଖନ୍ତୁ। ତାଙ୍କର ଗୋଟେ ଝିଅ ଅଛନ୍ତି। ଆଜି ଯେଉଁ ଲୋକର ମୁଁ ଇନକ୍ୱାରି କରିକି ଏସବୁ ଜାଣିଲି, ସେ ଲୋକ ବି ନିଜେ ଜାଣିଲେ ଯେ ତାଙ୍କର ଗୋଟେ ଝିଅ ଅଛି। ତଥାପି ସେ ଜାଗାଟାକୁ ଦେଖନ୍ତୁ, ଜାଗା ପାଇଁ ଏତେ ଆତୁରିଆ ଲୋକ, ସବୁ ଜାଣିଲା ପରେ ବି ସେ କହିଲେ ନାଇଁ, ମୁଁ ସେ ପ୍ଲଟ୍ଟାକୁ ନେବି। ଗୋଟେ ଗୁଡ୍ ଫେଥରେ କରିଦେଲେ, ହଁ ଠିକ୍ ଅଛି, ସିଏ ତ ନିଜେ ବିକୁଛି ତା ମା, ତେଣୁ ସେ ତା ଝିଅ କାହିଁ କ୍ଲେମ୍ କରେ? ଆରେ ଭାଇ, ଆଜି ମା ଝିଅଙ୍କର ସମ୍ପର୍କ ଭଲ ଅଛି, ଆଉ 10 ବର୍ଷ ପରେ ଝିଅ ଯେତେବେଳେ ବାହା ହେଇଯିବ, ସେତେବେଳେ ଯଦି କିଛି ପ୍ରୋବ୍ଲେମ୍ ଆସିଲା ତାଙ୍କ ଭିତରେ, କାରଣ ସିଏ ଖାଲି ଆପଣଙ୍କୁ ହଇରାଣ କରିବନି, ସେ ତା ମାଆକୁ ହଇରାଣ କରିବା ପାଇଁ ଆପଣଙ୍କ ଉପରେ କେସ୍ଟା କରିଦେବ କି ତାର ଲୋଭ ବି ବଢ଼ିଯାଇପାରେ। ଠିକ୍ ଅଛି, ଏତେ ବଡ଼ ଆପଣ ସେତେବେଳେ ଘର ଫର କରିକି ସବୁ ରହିଯାଇଥିବେ, ସେତେବେଳେ ଆପଣଙ୍କୁ କେସ୍ଟା କରିଦେବ। କେସ୍ଟା କରିବା ପାଇଁ କ'ଣ ଟଙ୍କା 10,000 ଖର୍ଚ୍ଚ କଲେ କେସ୍ଟା ହେଇଗଲା। ତାପରେ ଆପଣ ଦୌଡ଼ୁଥିବେ, ଲଢ଼ୁଥିବେ, ଆପଣ ବାଧ୍ୟ ହୋଇକି 2-4 ବର୍ଷ ଭିତରେ ଆପଣ ସାଧାରଣ ଲୋକ ତା ସହିତ କମ୍ପ୍ରମାଇଜ୍ କରିବେ, ତାକୁ 5 ଲକ୍ଷ 10 ଲକ୍ଷ ଦେବେ, ତାପରେ ଯାଇକି ଆପଣଙ୍କର ଝାମେଲା ଛିଡ଼ିବ। ତେଣୁ ଇଏ ସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆପଣ ପ୍ରଥମେ ଲୋକାଲ୍ ଇନକ୍ୱାରି ଠିକ୍ ଭାବରେ କରନ୍ତୁ। ଲିଗାଲ୍ ହେୟାର ସମସ୍ତଙ୍କର ଠିକ୍ ଠାକ୍, ଯିଏ ବି ଆପଣଙ୍କୁ ବିକୁଛନ୍ତି ତାଙ୍କର ଲିଗାଲ୍ ହେୟାର ବିଷୟରେ ସବୁ ପୁରା ମାନେ ପ୍ରପର ବିବରଣୀ ନେଇ ତାପରେ ତାଙ୍କୁ ରେଜିଷ୍ଟ୍ରି କରାନ୍ତୁ। କିଛି ନାହିଁ, ଜାଗା ତ ଏତେ ଆତୁରିଆ ହେଲେ ହେବନି, ଏଇଭଳିଆ ଠକରେ ପଡ଼ିବେ। ବର୍ତ୍ତମାନ ଏ ଲୋକ ମୁଁ ତାଙ୍କର ଇନକ୍ୱାରି କରିଥିଲି, ସବୁ କରିଥିଲି, ତଥାପି ସେ ପଡ଼ିଗଲେ ଠକରେ। ଠକରେ ତ ପଡ଼ିଲେ ପଡ଼ିଲେ, କାଲିକି କ'ଣ ହେବ ଗୋଟେ ଦେଖନ୍ତୁ, ସବୁଦିନ ପାଇଁ ଗୋଟେ କେଁ ରହିଗଲା, ବୁଝୁଛନ୍ତି କି? ତେଣୁ ତାପରେ ଆଉ ଗୋଟେ କଥା, ମୋ କହିବାର ଅର୍ଥ ହେଲା, ଇଏ ଯେଉଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବର୍ତ୍ତମାନ ଯେଉଁ ଆର୍ଆଇ ମାନେ ସବୁ ଇନକ୍ୱାରି କରିକି ରିପୋର୍ଟ ଦେଉଛନ୍ତି ତହସିଲ କି ତହସିଲରୁ ବାହାରୁଛି, କିନ୍ତୁ ଏଥିରେ ଆପଣ ଦେଖନ୍ତୁ ବର୍ତ୍ତମାନ ଶହ ଶହ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଫେକ୍, ମାନେ ପ୍ରପର ଲିଗାଲ୍ ହେୟାର ତା ଦେହରେ ନାହାନ୍ତି। ତେଣୁ ଏଇ ଟାଇପ୍ର ଯେଉଁ କେସ୍ ଗୁଡ଼ା ବର୍ତ୍ତମାନ ଆସୁଛି, ଇଏ କେସ୍ଟାକୁ ମୁଁ ଛାଡ଼ିବିନି। ବର୍ତ୍ତମାନ ଏ କେସ୍ଟାକୁ ମୁଁ ବର୍ତ୍ତମାନ ଦେଖୁଛି, ମାନେ ଯେଉଁ ଏରିଆର ଇଏ କେସ୍ଟା ହେଉଛି ଆପଣଙ୍କର ଦେଖନ୍ତୁ ମୈତ୍ରୀ ବିହାରର, ଆମର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରର ଏ କେସ୍ଟା। ତେଣୁ ମୁଁ ବର୍ତ୍ତମାନ ଚିନ୍ତା କରୁଛି ୟାକୁ ମାନେ ଟିକେ ଡିପଲି ଯିବା ପାଇଁ, ଯେ ଗୋଟେ ଇନକ୍ୱାରି କରିବା ପାଇଁ, ପ୍ଲସ୍ ଏଇ ବାବଦରେ ମୁଁ ଗୋଟେ ହାଇକୋର୍ଟରେ ବର୍ତ୍ତମାନ ଗୋଟେ ରିଟ୍ କରିବା ପାଇଁ ବି ଚିନ୍ତା କରୁଛି। କ'ଣ ହେବ ଦେଖିବା, ଯେ ଏଇ ଯେଉଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ଲିଗାଲ୍ ସାର୍ଟିଫିକେଟ୍ ପାଇଁ, ଆଉ ଯେଉଁ ତହସିଲ ଯେଉଁ ଇସ୍ୟୁ କରିଦେଉଛି ପ୍ରପର ଇନକ୍ୱାରି ନ କରିକି ଆର୍ଆଇ ମାନେ ଯେଉଁ ରିପୋର୍ଟ ଦେଇ ଦେଉଛନ୍ତି, ତାରି ଉପରେ ଗୋଟେ ରିଟ୍ ଫାଇଲ୍ କରିବା ପାଇଁ ମୁଁ ବର୍ତ୍ତମାନ ଚିନ୍ତା କରୁଛି, କାରଣ ଲୋକଙ୍କର କିଛି ଲୋକ ଉପକୃତ ହେବେ ଏଥିରେ। ଆଉ ଇଏ ଯେଉଁ କେସ୍ରେ, ଇଏ କେସ୍ରେ ମୁଁ ବର୍ତ୍ତମାନ ପଚାରିବି, ସେ ଆର୍ଆଇକି ଯାଇକି ପଚାରିବି ଯେ ଆପଣ କ'ଣ ଇନକ୍ୱାରି କଲେ, କ'ଣ କେମିତି ତା ଝିଅଟା ଗୋଟେ ରହିଲା, ଆପଣ କେମିତି ଲିଗାଲ୍ ସାର୍ଟିଫିକେଟ୍ ଦେଲେ ଜଣଙ୍କ ନାଁରେ। ମୁଁ ଯିବି, ଭିତରକୁ ଯିବି, କମ୍ପ୍ଲେନ୍ ବି କରିବି ଏ କେସ୍ରେ। ଏଥିରେ ମୋର କିଛି ସ୍ୱାର୍ଥ ନାହିଁ, କିନ୍ତୁ ମୁଁ କମ୍ପ୍ଲେନ୍ କରିବି କମ୍ ସେ କମ୍ ଆପଣମାନଙ୍କ ପାଇଁ। କମ୍ ସେ କମ୍ ଏମିତି ଗୋଟେ ଦୁଇଟା ହେଲେ ଦରକାର ପଡ଼ିଲେ ମୁଁ ହାଇକୋର୍ଟକୁ ବି ଯିବି ରିଟ୍ କରିବା ପାଇଁ। ଠିକ୍ ଅଛି। ହଁ, ଆଉ ଗୋଟେ ମେଜର ବିଷୟରେ ମୁଁ ଆଲୋଚନା କରୁଛି, ସିଏ ହେଲା ଦେଖନ୍ତୁ, ଯେଉଁ ଭାଇମାନେ ଲୋନ୍ କରିକି ଜାଗା କିଣିବା ପାଇଁ ଯାଉଛନ୍ତି, ମୁଁ ତାଙ୍କ ବିଷୟରେ କିଛି ଆଇଡ଼ିଆ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଲୋନ୍ଟା ଯେତେବେଳେ ଆପଣ କରୁଛନ୍ତି, ନର୍ମାଲି ଦେଖନ୍ତୁ, ଆମର ଯେଉଁ ଜାଗାଟା ବିକ୍ରି ହେଉଛି, ଆମର ପ୍ରାଇଭେଟ୍ ଭ୍ୟାଲୁଟା ମାନେ 2 ଗୁଣା 3 ଗୁଣା ରହିଲେ, ମାନେ ଗୋଟିଏ ଗୁଣା ରହୁଛି ଆମର କ'ଣ ତାର ବେଞ୍ଚମାର୍କ ଭ୍ୟାଲୁ, ସରକାରୀ ମୂଲ୍ୟ ଯେଉଁଟା, ତାରି ଉପରେ ଆମେ କ'ଣ କବଲା କରୁଛନ୍ତି, ତାରି ଉପରେ ଆମକୁ 7% ଦେବାକୁ ପଡ଼ୁଛି ଫିସ୍, ପେପର ଆଉ ରେଜିଷ୍ଟ୍ରେସନ୍ ଫିସ୍ ମିଶାଇକି। ତେଣୁ ଆପଣ ଯେତେବେଳେ ଲୋନ୍ କରିବା ପାଇଁ ଯାଉଛନ୍ତି, ମନେ ରଖନ୍ତୁ, ଲୋନ୍ କରିବା ପାଇଁ ହେଲେ, କାରଣ ଆପଣଙ୍କର ଯଦି ପ୍ରପର୍ଟି ଆପଣ କିଣୁଛନ୍ତି 25 ଲକ୍ଷରେ, ଗୋଟେ ସପୋଜ୍ କରନ୍ତୁ 25 ଲକ୍ଷରେ, କିନ୍ତୁ ତାର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ମନେ କରନ୍ତୁ ଅଛି 5 ଲକ୍ଷ 7 ଲକ୍ଷ, ସେ 7 ଲକ୍ଷ ଉପରେ ଆପଣଙ୍କର ଡିଡ୍ଟା ହେଲା। କିନ୍ତୁ ଯେଉଁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ, ସିଏ ଆପଣଙ୍କୁ ସେ 7 ଲକ୍ଷ ଭ୍ୟାଲୁଏସନ୍ ଉପରେ ଲୋନ୍ଟା ଦେବ। ତା ଭିତରୁ ଆପଣ 20% ମାର୍ଜିନ୍ ମାନେ ଦେବେ, 80% ବ୍ୟାଙ୍କ ଫାଇନାନ୍ସ କରିବ। ତେଣୁ ଆପଣଙ୍କର ଲୋନ୍ ଆସିଗଲା କେତେ? 5 ଲକ୍ଷ ଭିତରେ। ତେଣୁ ସିଏ ତ ଆପଣଙ୍କର କେଉଁ କାମକୁ ପାଇବନି, କାରଣ ଆପଣ 25 ଲକ୍ଷ ଟଙ୍କା ଭ୍ୟାଲୁ ହେଲାଣି। କିନ୍ତୁ ଆପଣ ଯଦି ଲୋନ୍ କରିବା ପାଇଁ ଚାହୁଁଛନ୍ତି, ସେ ଜାଗାରେ କ'ଣ କରିବେ? ସେ ଜାଗାରେ ଆପଣ 25 ଲକ୍ଷ ପୁରା ଭ୍ୟାଲୁ ପକେଇକି ଆପଣଙ୍କର ରେଜିଷ୍ଟ୍ରେସନଟା କରିବାକୁ ପଡ଼ିବ। ଯେଉଁଠି 7 ଲକ୍ଷ ଉପରେ 7% ଆପଣଙ୍କୁ 50,000 ଭିତରେ ଆପଣଙ୍କର ହେଇଯାଉଥିଲା, ସେ ଜାଗାରେ ଆପଣଙ୍କୁ 25 ଲକ୍ଷ ଭ୍ୟାଲୁଏସନ୍ ଦେଖେଇକି ତା ଉପରେ 7% ହେଲା ବେଳକୁ କେତେ ହେଲାଣି? 25 ଲକ୍ଷ ଉପରେ 1,75,000 ହେଇଗଲାଣି। ଚିନ୍ତା କରୁଛନ୍ତି, 1,75,000 ଟଙ୍କା ଆପଣ ଖର୍ଚ୍ଚ କଲେ ଯାଇକି ଲୋନ୍ଟା ଆପଣ ନେଇପାରିବେ। ଖାଲି ସେତିକି ନୁହଁ, ଏଠି ଆପଣଙ୍କର କେତେ ଦେଖନ୍ତୁ, ମାନେ ଆପଣଙ୍କର 1,25,000 ଟଙ୍କା ଏକ୍ସଟ୍ରା ଗଲା। ମୁଁ ଏଇ ଭ୍ୟାଲୁଏସନ୍ରେ କହୁଛି, ଯଦି ଆହୁରି ଭ୍ୟାଲୁଏସନ୍ ଅଧିକା ହେଇଥିବ, ସେଇ ହିସାବରେ ଆପଣ ଯୋଡ଼ିଦେବେ। ଏତିକି ହେଲା ପରେ ତାପରେ ଆହୁରି କ'ଣ ଅସୁବିଧା ରହୁଛି? ଆଉ ଅସୁବିଧା ରହୁଛି କ'ଣ? ଆପଣ ଯଦି କୌଣସି ବିଲ୍ଡର ଆପଣଙ୍କୁ 25 ଲକ୍ଷ ଭ୍ୟାଲୁଏସନ୍ ଉପରେ ରେଜିଷ୍ଟ୍ରେସନ୍ କଲା, ତାମାନେ ସେ 25 ଲକ୍ଷ ଟୋଟାଲି ଆପଣଙ୍କର ହ୍ୱାଇଟ୍ରେ ନେଲା, ନେବ। ହ୍ୱାଇଟ୍ରେ ନେଲା ବେଳକୁ ସିଏ କିନ୍ତୁ କିଣିଛି କେତେରେ? ମନେ କରନ୍ତୁ ଆପଣଙ୍କୁ 7 ଲକ୍ଷ ବେଞ୍ଚମାର୍କ ଭ୍ୟାଲୁ, ମାନେ ସିଏ ସେଇ 7 ଲକ୍ଷ କିଣିଛି। ତେଣୁ ସିଏ ଯଦି 7 ଲକ୍ଷ ଉପରେ ଆପଣ ରେଜିଷ୍ଟ୍ରି କରିଥାନ୍ତା, ସିଏ ଦେଖେଇଥାନ୍ତା ସେ ତାର କିଣା 7 ଲକ୍ଷ, ବିକ୍ରି ବି 7 ଲକ୍ଷ, ପ୍ଲସ୍ ସେମାନେ ଅଳ୍ପ କିଛି ପ୍ରଫିଟ୍ ଦେଖେଇକି ସେମାନେ ତାଙ୍କର ଇନକମ୍ ଟ୍ୟାକ୍ସ ହେଉ କି କ୍ୟାପିଟାଲ ଗେନ୍ ଟ୍ୟାକ୍ସରେ ସେମାନେ ଯଦି ଫାଇଲ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସର ଯେଉଁ କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହିସାବରେ ହେଉ ବା ବେପାର ହିସାବରେ ହେଉ, ବର୍ତ୍ତମାନ ତାର ପ୍ରଫିଟ୍ ଆସିଗଲା କେତେ? 7 ଲକ୍ଷର କିଣିଲା, 25 ଲକ୍ଷର ବିକିଲା, 18 ଲକ୍ଷ ଟଙ୍କା ତାର ଆସିଗଲା ପ୍ରଫିଟ୍। ସେ 18 ଲକ୍ଷ ଟଙ୍କା ପ୍ରଫିଟ୍ କି ଯଦି ସେ ଟ୍ରେଡ଼ିଂରେ ବି ଦେଖାଉଛି, ସେଥିରେ ବି ଟ୍ୟାକ୍ସ ଲାଗିବ। ଯଦି ସେ ତାକୁ କ୍ୟାପିଟାଲ ଗେନ୍ ହିସାବରେ ଦେଖାଉଛି, ସେଥିରେ ବି ଟ୍ୟାକ୍ସ ଲାଗିବ। ତେଣୁ ଏପଟରେ ଦେଖନ୍ତୁ, 1,25,000 ଟଙ୍କା ଆପଣଙ୍କୁ ଅଧିକା ପଡ଼ିଲା କ'ଣ? ରେଜିଷ୍ଟ୍ରେସନ ଖାଲି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ହିସାବରେ, ପ୍ଲସ୍ ସିଏ ତା ପାଇଁ ଆପଣଙ୍କ ପାଖରୁ ଲକ୍ଷେ ଟଙ୍କା ଚାର୍ଜ କରିଦେବେ। କାରଣ ଆମେ ଯେଉଁ 18 ଲକ୍ଷ ଟଙ୍କା ବର୍ତ୍ତମାନ ଦେଖିବୁ, ଆମ ଉପରେ ଟ୍ୟାକ୍ସ ଲାଗିଯିବ, 18 ଲକ୍ଷ ଟଙ୍କା ଉପରେ ଲାଗିଯିବ ଯେଉଁ ପ୍ରଫିଟ୍ଟା। ତେଣୁ ସେଇ ହିସାବରେ ଯଦି 18 ଲକ୍ଷ ଟଙ୍କା ପ୍ରଫିଟ୍ ଉପରେ, ମାନେ 2 ଲକ୍ଷ ଉପରେ ଆସିଯିବ ପ୍ରଫିଟ୍, ମାନେ ନେଟ୍ ପ୍ରଫିଟ୍ କଥା କହୁଛି। ତାକୁ ହିସାବ କଲାବେଳକୁ ଆପଣଙ୍କର ଯାହା ହେଲେ ବି ଲକ୍ଷେ ଟଙ୍କା ପାଖାପାଖି ଆପଣଙ୍କ ପାଖରୁ ସେ ଟ୍ୟାକ୍ସ, ସରଚାର୍ଜ ସବୁ ମିଶେଇ ମାସିକି ହିସାବ କଲାବେଳକୁ ଲକ୍ଷେ ଟଙ୍କା ଉପରେ ସେ ନେଇଯିବେ, ବୁଝୁଛନ୍ତି? ଆଉ କ୍ୟାପିଟାଲ ଗେନ୍ ହିସାବରେ ଧରିଲେ ତ ଛାଡ଼ନ୍ତୁ, ସେ କିଛି ପାରିବେନି। କ୍ୟାପିଟାଲ ଗେନ୍ ଉପରେ ଆପଣଙ୍କୁ ଆସିଯିବ ମାନେ 3 ଲକ୍ଷ 4 ଲକ୍ଷ ଟଙ୍କା ତାକୁ ଟ୍ୟାକ୍ସ ପଡ଼ିଯିବ। ଅବଶ୍ୟ ସେମିତି ସେ ତ ବେପାର କରୁଛନ୍ତି, ସେ ଟ୍ରେଡ଼ିଂ ହିସାବରେ ତାକୁ ଦେଖେଇକି ତାଙ୍କର ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବେ। ତେଣୁ ଗୋଟେ କଥା ହେଉଛି, ମୋର କହିବାର ଅର୍ଥ ହେଲା, ଯଦି ଆପଣମାନେ ଜାଗା କିଣୁଛନ୍ତି, ଯେତେ ଚେଷ୍ଟା କରନ୍ତୁ ନିଜ ପଇସାରେ ନେବା ପାଇଁ। ଆପଣ ଯେଉଁ ଲୋନ୍ କରିକି ଜାଗା କିଣିବା ପାଇଁ ଚାହୁଁଛନ୍ତି, ବହୁତ ଅଧିକା ଆପଣଙ୍କୁ ପଡ଼ିଯାଉଛି। ଗୋଟେ ଜଣେ କ୍ୟାସ୍ରେ ଗୋଟେ ପ୍ଲଟ୍ଟେ କିଣିବ, ଆଉ ଆପଣ ଗୋଟେ ମିଡ଼ିୟମ୍ ଆଭରେଜରେ ଗୋଟେ 1200 1500 ଟଙ୍କା ସ୍କୋୟାର ଫିଟ୍ର ଗୋଟେ ଜାଗା ହିସାବରେ ଯଦି ଆପଣ 25-30 ଲକ୍ଷ ଟଙ୍କା ଭ୍ୟାଲୁଏସନ୍ ଆପଣ ଯଦି ହିସାବ କରୁଛନ୍ତି, କମ୍ ସେ କମ୍ ଆପଣ ଦେଖନ୍ତୁ 3ରୁ ମାନେ 3 ଲକ୍ଷ ଟଙ୍କା ଆପଣଙ୍କର ମିନିମମ୍ ଫରକ ଆସିଯିବ। ମିନିମମ୍ 3 ଲକ୍ଷ ଟଙ୍କା ଆପଣଙ୍କୁ ଫରକ ଆସିବ। ଜଣେ କ୍ୟାସ୍ରେ କିଣୁଛି ଆଉ ଜଣେ ଆପଣ ଲୋନ୍ରେ ନେଉଛନ୍ତି, ପ୍ଲସ୍ ଲୋନ୍ର ଯେଉଁ ଏକ୍ସପେନ୍ସେସ୍, ପ୍ରୋସେସିଂ ଫିସ୍ ଏସବୁ ମିଶିଲେ ସିଏ 10-15 ହଜାର ପଳେଇବ। ତେଣୁ ସବୁବେଳେ ଆପଣ ଲୋନ୍କୁ ଯଦି ଆପଣ ଜାଗା କିଣୁଛନ୍ତି, ଯଦି ନାହିଁ ତ ଲୋନ୍ କରିବା ପାଇଁ ବାଧ୍ୟ, ସିଏ ତ ଅଲଗା କଥା। କିନ୍ତୁ ବହୁତ ଲୋକ ପଇସା ଥାଇକି ବି ସେମାନେ ଚାହୁଁଛନ୍ତି ଆମେ ଲୋନ୍ରେ ନେବୁ। ତେଣୁ ଆଜି ମୋ ପାଖରେ ଆଉ ଏତେ ବେଶୀ କିଛି ମ୍ୟାଟର୍ ନାହିଁ, ଏତିକି ମ୍ୟାଟର୍। ଯଦି ଆପଣମାନଙ୍କର କୌଣସି ପ୍ଲଟ୍ ଦରକାର କୌଣସି ଏରିଆରେ, ଯେତିକି ଏରିଆ ମୁଁ କହିଲି, ତାହେଲେ ମୋତେ ଆପଣ ରିଙ୍ଗ କରିବେ। ମୁଁ ଡାଇରେକ୍ଟ ଓନରଙ୍କ ନାଁ ନମ୍ବର ଆପଣଙ୍କୁ ଦେଇଦେବି, ଆପଣ ଦେଖିକି। ପ୍ଲସ୍ ଯଦି ଭୁବନେଶ୍ୱର ଏରିଆରେ ବହୁତ ରିସେଲ୍ ପ୍ଲଟ୍ ମୋ ପାଖକୁ ଆସୁଛି, ଯଦି ଦରକାର ହେବ କହିବେ। ରହୁଛି, ନମସ୍କାର।